ମା ହେବାକୁ ଯାଉଛନ୍ତି ରାଧିକା ମର୍ଚାଣ୍ଟ। ଅମ୍ବାନୀ ପରିବାରକୁ ଆସୁଛି କୁନି ଅତିଥି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘରେ ଶୁଭିବ କୁଆଁ କୁଆଁ। ଅନନ୍ତ ଓ ରାଧିକାଙ୍କ ବାହାଘର ବିଶ୍ୱର ସବୁଠାରୁ ଆଡମ୍ବରପୂର୍ଣ୍ଣ ବିବାହଙ୍କ ମଧ୍ୟରୁ ଗୋଟିଏ ବୋଲି ଗଣାଯାଏ। ଅନନ୍ତ ଓ ରାଧିକାଙ୍କ ବିବାହ ପୂର୍ବରୁ ମଧ୍ୟ ସାରା ଦେଶରେ ଏ ଚର୍ଚ୍ଚା ଲାଗି ରହିଥିଲା। 2024 ଜୁଲାଇ 12 ତାରିଖରେ ରାଧିକା ମର୍ଚାଣ୍ଟଙ୍କ ହାତ ଧରିଥିଲେ ଅନନ୍ତ ଅମ୍ବାନୀ। ଶହ ଶହ କୋଟି ଟଙ୍କା ଖର୍ଚ୍ଚରେ ଆୟୋଜିତ ହୋଇଥିଲା ଉଭୟଙ୍କ ବିଶାଳ ବିବାହ ଉତ୍ସବ, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବଲିଉଡର ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ଆଉ ଏହି ବାହାଘରକୁ ନେଇ ସାରା ଦେଶରେ ଖୁବ୍ ଚର୍ଚ୍ଚା ହେଉଥିଲା। ସେପ୍ଟେମ୍ବର ମାସରେ ଗଣେଶ ଚତୁର୍ଥୀ ଅବସରରେ ଅମ୍ବାନୀ ପରିବାରର ବାସଭବନ ଆଣ୍ଟିଲିଆରେ ଆୟୋଜିତ ପୂଜା କାର୍ଯ୍ୟକ୍ରମରେ ଏକ ଭିଡିଓ ସାମ୍ନାକୁ ଆସିଥିଲା। ଏ ଭିଡିଓ ପୁରୁଣା ସତ, ହେଲେ ଏବେ ଖୁବ୍ ଭାଇରାଲ ହେଉଛି। ସେଥିରେ ରାଧିକା ଚାଲିବା ସମୟରେ ନିଜ ପେଟ ଉପରେ ହାତ ରଖିଥିବା ଏବଂ ତାଙ୍କ ଶାଶୁ ନୀତା ଅମ୍ବାନୀ ସ୍ନେହର ସହିତ ତାଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟକୁ ଦେଖି ଅନେକ ନେଟିଜେନ୍ ଗର୍ଭଧାରଣ ନେଇ ଅନୁମାନ କରିବା ଆରମ୍ଭ କରିଥିଲେ। ତେବେ ଏହି ସବୁ ଗୁଜବ ମଧ୍ୟରେ ରାଧିକା ମର୍ଚାଣ୍ଟ ନିଜେ ଅନେକ ଥର ସ୍ପଷ୍ଟ କରିଛନ୍ତି ଯେ ସେ ଗର୍ଭବତୀ ନୁହନ୍ତି। ହେଲେ ଏବେ ପୁଣି ସେହି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ପରେ ପରେ ରାଧିକା ପ୍ରସିଦ୍ଧ ଫ୍ୟାସନ ଡିଜାଇନର ମନୀଷ ମଲହୋତ୍ରାଙ୍କ ଦୀପାବଳି ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ସେ ଏକ ସୁନ୍ଦର ପାଷ୍ଟେଲ ରଙ୍ଗର ଶାଢ଼ୀ ପିନ୍ଧିଥିଲେ, ଯାହାରେ ତାଙ୍କର ମିଡ୍ରିଫ୍ ସ୍ପଷ୍ଟ ଦେଖାଯାଉଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ରାଧିକା ମର୍ଚାଣ୍ଟ ଓ ଅନନ୍ତ ଅମ୍ବାନୀଙ୍କ ପକ୍ଷରୁ ସନ୍ତାନ ଆସିବା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ତେଣୁ ସୋସିଆଲ ମିଡିଆରେ ଚାଲୁଥିବା ଏହି ସବୁ ଚର୍ଚ୍ଚାକୁ କେବଳ ଗୁଜବ ବୋଲି ଧରାଯାଉଛି। ଅନନ୍ତ ଓ ରାଧିକାଙ୍କ ବିବାହ ଦେଶର ସବୁଠାରୁ ଆଲୋଚିତ ଓ ଭବ୍ୟ ବିବାହ ଉତ୍ସବ ମଧ୍ୟରୁ ଗୋଟିଏ ଥିଲା। ଦେଶ ବିଦେଶର ବହୁ ଶିଳ୍ପପତି, ରାଜନେତା, କ୍ରୀଡ଼ାବିତ୍ ଓ ବଲିଉଡର ତାରକାମାନେ ଏହି ଉତ୍ସବରେ ସାମିଲ ହୋଇଥିଲେ। ବିବାହ ପୂର୍ବରୁ ଅମ୍ବାନୀ ପରିବାର 50 ଜଣ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଦମ୍ପତିଙ୍କ ବିବାହର ଆୟୋଜନ କରି ସମାଜସେବାର ଏକ ନିଆରା ଉଦାହରଣ ମଧ୍ୟ ସୃଷ୍ଟି କରିଥିଲେ।